ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଠିକ୍ ମାସକ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ 500 1000 ଟଙ୍କିଆ ନୋଟ୍ ଚଳିବନି। କଳାଧନ, ଆତଙ୍କବାଦ ଓ ଜାଲ ନୋଟ୍ କାରବାର ରୋକିବାକୁ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଗଲା। ଏଥିଲାଗି ଲୋକ ତ ଲୋକ, ବ୍ୟାଙ୍କ ମୁଖ୍ୟମାନେ ବି ପ୍ରସ୍ତୁତ ନଥିଲେ। ସେବେଠୁ ବ୍ୟାଙ୍କ କୁହନ୍ତୁ ବା ଏଟିଏମ୍, ପେଟ୍ରୋଲ ପମ୍ପ ବା ଅନ୍ୟ କାରବାର, ସବୁଠି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତଥାପି ରହିଛି ସମର୍ଥନ। ସରକାର ସ୍ଥିତି ସୁଧାରିବାକୁ ପ୍ରତିଦିନ ବିଭିନ୍ନ ଘୋଷଣା କରୁଛନ୍ତି। ତେବେ ସ୍ଥିତି ସୁଧୁରିଛି କି ନା ତାହା ଜାଣିବାକୁ ଆମେ ଉଦ୍ୟମ କରିଥିଲୁ ଗ୍ରାଉଣ୍ଡ ଜିରୋରୁ। ବିମୁଦ୍ରୀକରଣ ମାସେ ପରର ସ୍ଥିତିକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଟେନସନ ଅନଲିମିଟେଡ୍। ବିମୁଦ୍ରୀକରଣକୁ ପୁରିଲା ମାସେ, ଏବେ ବି ସ୍ୱାଭାବିକ ହୋଇନି ସ୍ଥିତି। ପୁରୁଣା ଟଙ୍କା ଚଳୁନି, ନୂଆ ଟଙ୍କା ମିଳୁନି। ସେପଟେ ନଗଦ ବିହୀନ କାରବାର ବା ଇ କାରବାର ସମ୍ପର୍କରେ ବୁଝିପାରୁନାହାନ୍ତି ସାଧାରଣ ଲୋକେ। ତାଛଡ଼ା ସାରା ଦେଶର ଅନେକ ଅଞ୍ଚଳରେ ଏବେ ବି ବ୍ୟାଙ୍କ ତ ଦୂରର କଥା, ଏଟିଏମ୍ଟିଏ ବି ନାହିଁ। ତେଣୁ ଅନଲାଇନ୍ ବ୍ୟାଙ୍କିଂ ଓ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କିଭଳି ସମ୍ଭବ ହେବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ନଭେମ୍ବର 8 ତାରିଖ ରାତି 8ଟା ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କଲେ ସରକାର। ହଠାତ୍ ବଡ଼ ନୋଟ ବନ୍ଦକୁ ନେଇ ସବୁଠି ଦେଖାଦେଲା ହଇଚଇ। ଖାଲି ସେତିକି ନୁହେଁ, ଟଙ୍କା ଉଠାଣ ଉପରେ ବି ଲାଗିଲା ରୋକ। ଏହାକୁ ନେଇ ହଇରାଣ ହେଲେ ସାଧାରଣ ଲୋକେ। ଏବେ ସରକାରଙ୍କ ଏ ନିଷ୍ପତ୍ତିକୁ ମାସେ ବିତିଛି, କିନ୍ତୁ ସରକାରଙ୍କ ଉଦ୍ୟମ କେତେ ସଫଳ ହୋଇଛି ତାହା ତ ଜଣାପଡ଼ିନି। କିନ୍ତୁ ଏବେ ବି ଦୂର ହୋଇନି ସାଧାରଣ ଲୋକଙ୍କ ଅସୁବିଧା। ବଜାରରେ ଏବେ ବି ମିଳୁନି ପର୍ଯ୍ୟାପ୍ତ ପରିମାଣର ନୂଆ ଟଙ୍କା, ମିଳୁନି ପର୍ଯ୍ୟାପ୍ତ 100 ଟଙ୍କିଆ ନୋଟ। ବିଶେଷଜ୍ଞଙ୍କ କହିବା କଥା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଲାଗି ଉଦ୍ୟମ ଭଲ, ହେଲେ ଲୋକଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବା ସହ ସଚେତନତା ବି ଲୋଡ଼ା।
କ୍ୟାସଲେସ୍ ଇକୋନୋମିକୁ ଆମେ ଏତେ ଜଲ୍ଦି ଯାଇପାରିବାନି, କାହିଁକିନା ପ୍ରଥମ କଥା ହେଉଛି ବହୁତ ଲୋକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ debit card, credit card use ଏଗୁଡ଼ିକ ଜାଣିନାହାନ୍ତି।
ତ ଯେମିତି ହେଲେ ବି ଅସୁବିଧା ଟିକେ ରହିବ, କାରଣ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ନା, ସେଥିପାଇଁ ସମସ୍ତଙ୍କ ପାଖରେ ସେମିତି କାର୍ଡ଼ ଫାର୍ଡ଼ ନାହିଁ।
ଏଟିଏମ୍ କାଉଣ୍ଟର ଗୁଡ଼ିକରେ ଏବେ ବି ମିଳୁନି ପର୍ଯ୍ୟାପ୍ତ ଟଙ୍କା। ଏବେ ବି ଅନେକ ଏଟିଏମ୍ ବନ୍ଦ ପଡ଼ିଛି। ପର୍ଯ୍ୟାପ୍ତ ପରିମାଣର ଟଙ୍କା ନଥିବାରୁ ସେହି ଏଟିଏମ୍କୁ ଟଙ୍କା ଆସିପାରୁ ନଥିବା ଲେଖାଯାଇଛି। ଅଧିକାଂଶ ସଚଳ ଏଟିଏମ୍ରୁ ବାହାରୁଛି କେବଳ 2000 ଟଙ୍କିଆ ନୋଟ୍। ଏହି 2000 ଟଙ୍କିଆ ନୋଟକୁ ନେଇ ବଜାରରେ ନାହିଁ ନଥିବା ଅସୁବିଧା। ଏହାକୁ ଭଙ୍ଗାଇବା ସହଜ ହେଉନି। ସବୁଠି ଖୁଚୁରାର ଘୋର ଅଭାବ, ଯାହାକୁ ନେଇ ସାଧାରଣ ଲୋକ ଓ ବ୍ୟବସାୟୀ ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି।
में तो आए थे पैसा निकालने के लिए, मगर तो था नहीं। 2000 का नोट था। अभी 2000 सुबह सुबह लेंगे तो कहाँ मिलेगा? रेजा तो मिलेगा नहीं।
ଚେଞ୍ଜ ହେଉନାହିଁ, ମୋର ଚେଞ୍ଜ ଦରକାର ଅଛି। ଚେଞ୍ଜ ତ ରେଲୱେ ପ୍ଲାଟଫର୍ମରେ ବି ଦେଉନାହାନ୍ତି। 500 ଟଙ୍କା 100 ଟଙ୍କା ମିଶେଇକି କିଛି ପଇସା ହେଲେ ଭଲ ହୁଅନ୍ତା।
ଲୋକ ତ ସେଇ 100-200 ଟଙ୍କାର ଫଳ କିଣୁଛନ୍ତି, 2000 ଟଙ୍କା ଦେଉଛନ୍ତି। ତାହେଲେ ସେମିତି 1800-1900 ଟଙ୍କା ଦେଲେ ଆସିକି ଆମକୁ ଚେଞ୍ଜ ପାଇଁ ଟିକେ ଅସୁବିଧା ହେଉଛି।
ବିମୁଦ୍ରୀକରଣକୁ ଗୋଟିଏ ପଟେ ଲୋକେ ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଏହାର ଏକ ମାସ ବିତି ଯାଇଥିଲେ ମଧ୍ୟ ସାଧାରଣ ଜନତା ଏବେ ବି ଟଙ୍କା ଅଭାବକୁ ନେଇ ହନ୍ତସନ୍ତ ହେଉଛନ୍ତି। ବ୍ୟାଙ୍କ, ଏଟିଏମ୍ କିମ୍ବା ବଜାର କୁହନ୍ତୁ, ସବୁଠି ଟଙ୍କା ଅଭାବକୁ ନେଇ ଲୋକେ ହଇରାଣ ହେଉଛନ୍ତି। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ETV news.
ରାଜଧାନୀ ଭୁବନେଶ୍ୱର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଓ ରେଳ ଷ୍ଟେସନ। ବିମୁଦ୍ରୀକରଣର ମାସେ ପରେ ସେଠାରେ କିଭଳି ରହିଛି ସ୍ଥିତି, ତାର ରିଆଲିଟି ଚେକ୍ ଲାଗି ପହଞ୍ଚିଥିଲା ETV news team. ଆସନ୍ତୁ ଦେଖିବା।
ବିମୁଦ୍ରାକରଣକୁ ମାସେ ହୋଇଗଲା, ହେଲେ ସ୍ୱାଭାବିକ ହୋଇନାହିଁ ଏଟିଏମ୍ର ଅବସ୍ଥା କି ମିଳିପାରୁନାହିଁ ସଫିସିଏଣ୍ଟ ପଇସା ଲୋକଙ୍କ ପାଖକୁ। ତେବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ମେନ୍ ସେଣ୍ଟରରେ, ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ତିନି ତିନିଟି ଏଟିଏମ୍ ଲାଗିଛି, ହେଲେ ତିନି ତିନିଟି ଏଟିଏମ୍ କୋଉଠି ମଧ୍ୟ ପଇସା ବାହାରୁନାହିଁ। ତେବେ ଯାହା ରହିଛି, ସଫିସିଏଣ୍ଟ ପଇସା ମାର୍କେଟକୁ ଆସିନଥିବାରୁ ଏବେ ଏଟିଏମ୍ର ଅବସ୍ଥା ମଧ୍ୟ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ ସାଧାରଣ ଲୋକ ଏବେ ଅସୁବିଧା ଭୋଗ କରୁଛନ୍ତି।
एटीएम में तो आए थे पैसा निकालने के लिए, मगर तो था नहीं, 2000 का नोट था। अभी 2000 सुबह सुबह लेंगे तो कहाँ मिलेगा? रेजा तो मिलेगा नहीं। अब ये प्रॉब्लम है। हाँ, खाना भी नहीं मिलेगा तो क्या करेगा? दूसरे एटीएम में जाना पड़ेगा।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଲୱେ ଷ୍ଟେସନ ନିକଟରେ, ଯେଉଁଠି ଚାରି ଚାରିଟି ଏଟିଏମ୍ କାଉଣ୍ଟର ତ ଅଛି, ହେଲେ କୌଣସିଥିରେ ପଇସା ନାହିଁ। ଏପରିକି ଏସ୍ବିଆଇ କାଉଣ୍ଟରରେ କେବଳ 2000 ଟଙ୍କିଆ ନୋଟ୍ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଆଉ ତିନିଟି ଏଟିଏମ୍ କାଉଣ୍ଟରରେ ପଇସା ନଥିବା ବେଳେ ଆଉ ଗୋଟିଏ ଏଟିଏମ୍ କାଉଣ୍ଟର ବନ୍ଦ ରହିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଲେଖା ହୋଇଛି ଯେ ଏଥିରେ ଟଙ୍କା ଆଭେଲେବଲ୍ ନାହିଁ ବୋଲି। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ବିମୁଦ୍ରାକରଣର ଏକ ମାସ ପରେ ମଧ୍ୟ କୌଣସି ଏଟିଏମ୍ରେ ସଫିସିଏଣ୍ଟ ଟଙ୍କା ମିଳିପାରୁନାହିଁ। ସାଧାରଣ ଲୋକଙ୍କୁ ପଚାରି ଦେଖିବା ଯେ ତାଙ୍କର କ'ଣ କିଭଳି ଭାବେ ରହିଛି, ଏଟିଏମ୍କୁ କେତେ ଟଙ୍କା ପାଇଁ ଆସୁଛନ୍ତି ଆଉ କ'ଣ ସେମାନେ ପାଉଛନ୍ତି। ସାର୍, ଆପଣ ଆସିଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁ, ତିନିଟା ଏଟିଏମ୍ ବନ୍ଦ ଅଛି, ଆଉ ଗୋଟେ ଏଟିଏମ୍ ଅଛି, କେତେ ଟଙ୍କା ପାଇଁ ଆସିଛନ୍ତି ଆଉ କ'ଣ ବାହାରୁଛି?
ମୁଁ 5000 ଟଙ୍କା ପାଇଁ ଆସିଥିଲି।
ଆପଣ ଚେଞ୍ଜ ପାଉଛନ୍ତି?
ଚେଞ୍ଜ ହେଉନାହିଁ, ମୋର ତ ଚେଞ୍ଜ ଦରକାର ଅଛି। ଚେଞ୍ଜ ତ ରେଲୱେ ପ୍ଲାଟଫର୍ମରେ ବି ଦେଉନାହାନ୍ତି।
ରେଲୱେ ପ୍ଲାଟଫର୍ମରେ ଦେଉନାହାନ୍ତି?
ନା।
ଆଉ କେତେ ଟଙ୍କିଆ ଏଟିଏମ୍ରୁ ବାହାରୁଛି ଖାଲି?
ମୁଁ ଚାହୁଁଛି 500 ଟଙ୍କା, 100 ଟଙ୍କା ମିଶେଇକି କିଛି ପଇସା ହେଲେ ଭଲ ହୁଅନ୍ତା।
କିନ୍ତୁ ଖାଲି
କେବଳ 2000 ଟଙ୍କା ଲେଖାଏଁ ବାହାରୁଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରୁ ଆପଣମାନେ ଶୁଣୁଥିଲେ ଯେ କେବଳ ଗୋଟିଏ ଏଟିଏମ୍ରୁ ପଇସା ବାହାରୁଛି ଆଉ ସେଠିରେ ଚେଞ୍ଜ ବାହାରୁନାହିଁ, କେବଳ 2000 ଟଙ୍କିଆ ନୋଟ୍ ବାହାରୁଛି, ଯାହା ସାଧାରଣ ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି।
ସୁନା ବ୍ୟବସାୟ ଉପରେ ବିମୁଦ୍ରୀକରଣ ମାଡ଼। ମାସେ ଭିତରେ ସୁନା ଭରି ବା 10 ଗ୍ରାମ ପିଛା କମିଛି 3000 ଟଙ୍କା। ଆଗକୁ ବି ଅଧିକ କମିବ ବୋଲି ପୂର୍ବାନୁମାନ। ସେପଟେ ଲୋକଙ୍କ ପାଖରେ ନଗଦ ନଥିବାରୁ କମିଛି ସୁନା କିଣାବିକା। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ସୁନା କାରିଗର।
ଇଏ ହେଉଛି କଟକ ମଙ୍ଗଳାବାଗ ବଣିଆ ସାହିର ଦୃଶ୍ୟ, ଓଡ଼ିଶାର ଅନ୍ୟତମ ବ୍ୟସ୍ତବହୁଳ ସୁନା ବଜାର। ବର୍ଷର ଅଧିକାଂଶ ଦିନ ବ୍ୟବସାୟୀ, କାରିଗର ଏବଂ ଗ୍ରାହକଙ୍କ କୋଳାହଳରେ ପୂର୍ଣ୍ଣ ରହୁଥିବା ଏ ଅଞ୍ଚଳ ଏବେ ଖାଁ ଖାଁ। ବିମୁଦ୍ରୀକରଣର ପ୍ରଭାବ, ପାଖରେ ନଗଦ ଅଭାବ, ତେଣୁ କେହି ବି ସୁନା ଭଳି ମୂଲ୍ୟବାନ ବସ୍ତୁ କିଣିବାକୁ ଆଗ୍ରହ କରୁନାହାନ୍ତି। ତେଣୁ କାରିଗରଙ୍କ ପାଖରେ କାମ ନାହିଁ।
ମେନ୍ ହେଲା ଆମେ କାମ ତିଆରି କରିବୁ, ବଡ଼ ବଡ଼ ସୋରୁମ୍ ମାନଙ୍କୁ ଦେଉ, କିନ୍ତୁ ଅବିକା ସୋରୁମ୍ ମାନଙ୍କରେ ଏଇ ଟଙ୍କା ଯୋଗୁଁ ବେପାର ନାହିଁ, ଯେହେତୁ ଆମ ପାଖରେ ବି କାମ ଆସୁନାହିଁ। ଆଉ ଯେଉଁମାନେ କଷ୍ଟମର ବି ଆସନ୍ତି ଆମ କତିକି କାମ ନେବା ପାଇଁ, ନଗଦ କ୍ୟାସ୍ ନଥିବାରୁ ଲୋକ ଏଠି କାମ ନେଇପାରୁନାହାନ୍ତି। ଆମେ ବି ଫାଙ୍କାରେ ବସୁଛୁ, ସବୁ କାରିଗର, ଯେତିକି ଜାଗା କାରିଗର ସମସ୍ତେ ଫାଙ୍କାରେ ବସୁଛୁ।
ବର୍ତ୍ତମାନ ଏଇ ଯେଉଁ ସିଜିନ୍ ଚାଲିଛି, କାରିଗରମାନଙ୍କ ପାଖରେ କାମ ରହିବା କଥା, କିନ୍ତୁ ଏଇ ଟଙ୍କା ସକାଶେ କାମ ପୁରା ବନ୍ଦ। କାରିଗରମାନେ ସଂସାର ଚଳେଇବା ବହୁତ ଅସୁବିଧା ହେଲାଣି।
ବିମୁଦ୍ରୀକରଣ ପରଠାରୁ ଲଗାତାର କମି କମି ଚାଲିଛି ସୁନା ଦର। ଗତ ମାସ 8 ତାରିଖ ସୁଦ୍ଧା ସୁନା ଭରି ପିଛା ଦର ଥିଲା 32,000 ଟଙ୍କା, ଏବେ ତାହା 28,000ରେ ପହଞ୍ଚିଛି। ଆଗକୁ ଏହା ଆହୁରି କମିବ ବୋଲି ଅନୁମାନ କରୁଛନ୍ତି ବ୍ୟବସାୟୀ।
ଗତ ମାସ 8 ତାରିଖରେ ଆପଣଙ୍କର ପାଖାପାଖି 30,000 ଭଳିଆ ଥିଲା, ତ ଏବେ କମିଯାଇଛି, ଏବେ 28,100 ଅଛି ଆଜିକା ରେଟ୍। ବାକି ଆଗକୁ ଭାବୁଛୁ ଆଉ ଟିକେ କମିବ।
ସାଧାରଣତଃ ସୁନା ଦର ଚାହିଦା ଯୋଗାଣ ବ୍ୟତୀତ ନିର୍ଭର କରେ ଅନ୍ତର୍ଜାତୀୟ ବଜାର ଉପରେ। କିନ୍ତୁ କଳାଧନ ଲୁଚେଇବା ପାଇଁ ସୁନା ଏକ ବଡ଼ ମାଧ୍ୟମ ହୋଇଥିବାରୁ ବିମୁଦ୍ରୀକରଣର ପ୍ରଭାବ ସୁନା କାରବାର ଉପରେ ପଡ଼ିଥିବା କୁହାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ନଭେଶ ମହାନ୍ତି, ETV news.
କଟକରେ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ବି ଏଯାଏଁ ସ୍ୱାଭାବିକ ହୋଇନି ସ୍ଥିତି। କଟକରେ ସାଧାରଣ ଲୋକଙ୍କ ଅବସ୍ଥା କିଭଳି ରହିଛି, ଆସନ୍ତୁ ଜାଣିବା।
ଆଜିକୁ ଠିକ୍ ମାସେ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଟଙ୍କା ଏବଂ 1000 ଟଙ୍କାର ଅଚଳ କରି ବିମୁଦ୍ରୀକରଣର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ନୂଆ ନୋଟ୍ ମଧ୍ୟ ପ୍ରଚଳନ କରାଯାଇଥିଲା। ପ୍ରଥମେ ପ୍ରଥମେ ବେଶ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ। ସମସ୍ତେ ଆଶା କରୁଥିଲେ ଗୋଟିଏ ସପ୍ତାହ 2 ସପ୍ତାହ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେବ। ତେବେ ଆଜିକି ମାସେ ପୂରିଛି, ବିମୁଦ୍ରୀକରଣ ପ୍ରକ୍ରିୟାର ମାସେ ପୂରିଥିଲେ ମଧ୍ୟ ଲୋକଙ୍କର ସମସ୍ୟା ଯାଇନାହିଁ। ଏଟିଏମ୍ ଗୁଡ଼ିକରେ ମୁଖ୍ୟ ସମସ୍ୟା ହେଉଛି 2000 ଟଙ୍କା ନୋଟ୍ ବାହାରୁଛି, 100 ଟଙ୍କା ପ୍ରାୟତଃ ଗାୟବ ରହିଛି। ତେଣୁ ଲୋକମାନେ 2000 ଟଙ୍କା ବାହାର କଲେ ବି ବଜାରରେ ତାକୁ ଠିକ୍ ଭାବେ ବ୍ୟବହାର କରିପାରୁନାହାନ୍ତି। ଅନ୍ୟପକ୍ଷରେ ବହୁ ଏଟିଏମ୍ରେ ମଧ୍ୟ ଟଙ୍କା ସରିଗଲା ପରେ ସଠିକ୍ ସମୟରେ ମଧ୍ୟ ଟଙ୍କା ଲୋଡ୍ ହୋଇପାରୁନାହିଁ। ଯଦି ଏହି ପ୍ରକ୍ରିୟା ଜାରି ରହେ ବା ଏହି ପରିସ୍ଥିତି ଜାରି ରହେ ଏବଂ ଏଟିଏମ୍ରୁ କେବଳ 2000 ଟଙ୍କା ବାହାରିବା ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲେ, ତାହେଲେ ନିଶ୍ଚିତ ଭାବରେ 100 ଟଙ୍କା ପାଇଁ ବା ଛୋଟ ଟଙ୍କା ପାଇଁ ଅସନ୍ତୋଷ ବଢ଼ିବ ଏବଂ ବିମୁଦ୍ରୀକରଣ ନେଇ ଯେତେ ଆଶା ଦେଖାଇଲେ ମଧ୍ୟ କେନ୍ଦ୍ର ସରକାର ଲୋକମାନଙ୍କ ଅସନ୍ତୋଷକୁ ପୁରାପୁରି ଭାବରେ ଦବେଇ ପାରିବେ ନାହିଁ ଏବଂ ବିରୋଧୀ ଦଳ ମଧ୍ୟ ତାର ନିଶ୍ଚିତ ଫାଇଦା ନେବେ। ତେଣୁ ଅତି କମରେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧିକ ମାତ୍ରାରେ ଛୋଟ ଟଙ୍କା ଏଟିଏମ୍କୁ ଆସିବା ଉଚିତ ହେବ।
ସ୍ପେଶାଲ ରିପୋର୍ଟରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବିରତି ପରେ ପୁଣି ଥରେ ସ୍ୱାଗତ। ମାସେ ହେଲାଣି କଟକଣା, ପୁରୁଣା ନୋଟ ବଦଳାଇବାକୁ ଆହୁରି 20 ଦିନ ବାକି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇନି, ତଥାପି ଏହାକୁ ବିଫଳ ପ୍ରୟାସ ବୋଲି ଘୋଷଣା କରିସାରିଲେଣି ବିରୋଧୀ। ଏପଟେ ସରକାର ବିରୋଧୀଙ୍କ ଜବାବ ଦେବା ସହ ସ୍ଥିତି ସ୍ୱାଭାବିକ କରିବାକୁ ଲାଗିଛନ୍ତି। ଏହାରି ଭିତରେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ପଦକ୍ଷେପ କେତେ ସଫଳ ହେବ ଆଉ ଆଗକୁ ଏହାର କି ପ୍ରଭାବ ପଡ଼ିବ?
ପୁରୁଣା ନୋଟ୍ ବନ୍ଦ ହେବାକୁ ପୁରିଲା ମାସେ। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ। ଚାଲିଛି 15 ଲକ୍ଷ କୋଟିରୁ ଅଧିକ ନୋଟ୍ ଫେରାଇବା ପ୍ରକ୍ରିୟା। ମାସକ ମଧ୍ୟରେ ବ୍ୟାଙ୍କକୁ ଫେରିଛି 11 ଲକ୍ଷ 55 କୋଟି ନୋଟ୍। ବଜାରକୁ ଆସିଛି 4 ଲକ୍ଷ କୋଟିରୁ ଅଧିକ ନୂଆ ନୋଟ୍। ନୋଟ୍ ବଦଳାଇବାକୁ ଆଉ 20 ଦିନର ମହଲତ। ଏସବୁ ଭିତରେ ବଡ଼ ପ୍ରଶ୍ନ, ଏ ପଦକ୍ଷେପ କେତେ ସଫଳ, କେତେ ବିଫଳ? ଏହା ପୂର୍ବରୁ ଆସନ୍ତୁ ଶୁଣିବା ଆରବିଆଇ ଡେପୁଟି ଗଭର୍ଣ୍ଣରଙ୍କ ମନ୍ତବ୍ୟ।
During this period, that is from 10th November 2016 to 5th December 2016, the Reserve Bank had supplied to the public banknotes of various denominations worth near about 4 lakh crores of rupees.
ନୋଟବନ୍ଦୀକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ। ଏହାକୁ ଜରୁରୀକାଳୀନ ସ୍ଥିତି ସହ ତୁଳନା କରିବାକୁ ପଛାଇ ନାହାନ୍ତି ବିରୋଧୀ। ଜବାବରେ ସରକାର କହିଛନ୍ତି, 70 ବର୍ଷ ପରେ କଳାଧନ ଉପରେ ଲଗାମ ଲାଗିବ। 8 ନଭେମ୍ବର 2016 ରାତି 8ଟାରେ ଦେଶକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ମାତ୍ର 4 ଘଣ୍ଟା ମଧ୍ୟରେ ଶେଷ ନିଶ୍ୱାସ ତ୍ୟାଗ କଲେ ପୁରୁଣା ନୋଟ୍। ଏହି ଖବର ଉପରେ ସାରା ଦେଶ ହୁଲୁସ୍ତୁଲ। ପାଖରେ ଥିବା ଟଙ୍କା କଣ ହେବ ତାକୁ ନେଇ ସନ୍ଦେହୀନ ହୋଇପଡ଼ିଲେ ଦେଶବାସୀ। ପେଟ୍ରୋଲ ପମ୍ପ ଓ ଏଟିଏମ୍ରେ ଲାଗିଲା ଲମ୍ବା ଲାଇନ୍। 2 ଦିନ ପରେ ବ୍ୟାଙ୍କ ଖୋଲିଲା, କିଛି ଏଟିଏମ୍ ମଧ୍ୟ କାର୍ଯ୍ୟକ୍ଷମ ହେଲା। ଲୋକଙ୍କ ପାଖକୁ ଆସିଲା ନୂଆ 2000 ଓ 500 ଟଙ୍କିଆ ନୋଟ୍। କେଉଁଠି ପରିସ୍ଥିତି ସ୍ୱାଭାବିକ ହେଉଥାଏ ତ କେଉଁଠି ଆହୁରି ସାଂଘାତିକ ହେଉଥାଏ। ରାଜରାସ୍ତାରୁ ରାଜସଭା, ଲୋକାଲ ଟ୍ରେନ୍ଠୁ ଲୋକସଭା, ବିରୋଧୀ ଫୁଲ ଦମରେ ସରକାରଙ୍କୁ ଆରମ୍ଭ କଲେ ବିରୋଧ। କିନ୍ତୁ ନିଷ୍ପତ୍ତିରେ ଅଟଳ ରହିବା ସହ ପରିସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥାନ୍ତି ସରକାର।
घर घर में सो रहा है, हर आदमी रो रहा है। रोता है कि नहीं है? ये क्या सच्चा दिन का निशान है?
मौजूदा स्थिति में कैश के स्थान पर डिजिटल ट्रांजैक्शंस पे सरकार का एम्फेसिस है, इसके माध्यम से उसको और तेज किया जाए। We want to catalyse that whole process.
ଏହାରି ଭିତରେ ନୋଟବନ୍ଦୀକୁ ମାସେ ପୂରିଛି। ନୋ କ୍ୟାସ୍ରୁ ଏବେ କ୍ୟାସଲେସ୍ ଉପରେ ଦିଆଯାଉଛି ଗୁରୁତ୍ୱ। ଅଚଳାବସ୍ଥା କିଛିଟା ସୁଧୁରିଥିଲେ ବି ବଜାର ସ୍ଥିତି ଏଯାଏଁ ସ୍ୱାଭାବିକ ହୋଇନି।
He's having a nice time while the people of this country are suffering. He started off, his narrative has changed. It's very interesting to watch. He started off by saying, "I'm against black money." Now the talk of black money, then the talk of black money vanished.
ଅର୍ଥନୀତିଜ୍ଞଙ୍କ କହିବା କଥା, କେବଳ ପରିସଂଖ୍ୟାନକୁ ଦେଖି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଏହାର ସକାରାତ୍ମକ ପ୍ରଭାବ ଦେଶର ଅର୍ଥନୀତିକୁ ମଜବୁତ କରିବ। ପୁରୁଣା ନୋଟ ବନ୍ଦର ତିନିଟି ମୂଳ ଉଦ୍ଦେଶ୍ୟ।
କଳାଧନକୁ ଧରିବା, ଜାଲ ନୋଟ କାରବାର ବନ୍ଦ କରିବା ଓ ଆତଙ୍କବାଦ ରୋକିବା। ଉଦ୍ଦେଶ୍ୟ ନମ୍ବର 1, କଳାଧନ ଆସିବ କି ନାହିଁ? ଏଥିରେ ସନ୍ଦେହ ନାହିଁ, ବିଭିନ୍ନ ଉପାୟ ଅବଲମ୍ବନ କରି ବହୁ କଳା ଟଙ୍କା ବ୍ୟାଙ୍କରେ ଜମା ହୋଇସାରିଛି। ଜନଧନ ହେଉ କି ବେନାମୀ ଆକାଉଣ୍ଟ, ଏସବୁ ଏବେ ସରକାରଙ୍କ ସ୍କାନରରେ। ଏହାର ଯାଞ୍ଚ ହେଲେ ବହୁ ଅର୍ଥର ପତା ମିଳିବ। ହେଲେ ତାହା କଳା କି ଧଳା ତାହା ପ୍ରମାଣ କରିବାକୁ ଦୀର୍ଘ ସମୟ ଲାଗିବ। ଉଦ୍ଦେଶ୍ୟ ନମ୍ବର 2, ଜାଲ ନୋଟ କାରବାର ରୋକିବ କି? ବିଶେଷଜ୍ଞଙ୍କ ମତ, ଜାଲ ନୋଟ କାରବାର କ୍ଷେତ୍ରରେ ଏହା ଏକ ବଡ଼ ଉପଲବ୍ଧି। ନୂଆ ନୋଟରେ ଯେଉଁଭଳି ବ୍ୟବସ୍ଥା ହୋଇଛି ତାର ନକଲ କରିବା ସହଜ ହେବନି। ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନକଲି ନୋଟରେ ଲଗାମ ଲାଗିବ। ଉଦ୍ଦେଶ୍ୟ ନମ୍ବର 3, ଆତଙ୍କବାଦ ରୋକିବାରେ କେତେ ସମର୍ଥ? ଆତଙ୍କବାଦୀଙ୍କ ସବୁବେଳେ ଟାର୍ଗେଟ କିଭଳି ଆମ ଦେଶର ଅର୍ଥନୀତିକୁ ବର୍ବାଦ କରିବା। ହେଲେ ଏବେ ଆତଙ୍କବାଦୀଙ୍କ ପାଖରେ ଥିବା ଟଙ୍କା ଅଚଳ ହେବା ପରେ ସେମାନେ ଏକ ପ୍ରକାର ନିରସ୍ତ ହୋଇଛନ୍ତି କହିଲେ ଭୁଲ ହେବନି। କଳାଧନ ଉପରେ ଏହା ମାଷ୍ଟର ଷ୍ଟ୍ରୋକ୍, କିନ୍ତୁ ବିରୋଧୀ ଏହାକୁ ବାଉନ୍ସର କହୁଛନ୍ତି। କଳାଧନ ଜମାକାରୀ, ଆତଙ୍କବାଦୀ, ମାଓବାଦୀ, ଟିକସ ଫାଙ୍କୁଥିବା ଲୋକେ ଓ ଜାଲ ନୋଟ ବେପାରୀ ଏଥିରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି, ତାହା ମଧ୍ୟ ଅସ୍ୱୀକାର କରାଯାଇପାରିବନି। Bureau report, ETV news.
ସମ୍ବଲପୁରରେ ବି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ବଲପୁରର ଲୋକେ।
ବିମୁଦ୍ରୀକରଣକୁ ଏକ ମାସ ପୂରିଛି, ଏବେ କ'ଣ ରହିଛି ସମ୍ବଲପୁରର ସ୍ଥିତି ଆମେ ଜାଣିବା ପାଇଁ ଅଛୁ ସମ୍ବଲପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଏକ ଏଟିଏମ୍ ନିକଟରେ। ବିମୁଦ୍ରୀକରଣ ପରେ ଏକ ମାସ ଠିକ୍ ପୂରିଛି, କେତେ ସମସ୍ୟାଗ୍ରସ୍ତ ଥିଲେ, ଏବେ କ'ଣ ସମସ୍ୟା ରହିଛି?
ଲୋକ ଏବେ ଆରାମରେ ନିର୍ବିଘ୍ନରେ ଏଟିଏମ୍ରୁ ପଇସା କାଢ଼ି ପାରୁଛନ୍ତି। ବ୍ୟାଙ୍କରେ ମଧ୍ୟ ଆଉ ସେଭଳି ଭିଡ଼ ନାହିଁ। ଆମେ ଆଶା କରିବା ଯେ ଡିସେମ୍ବର 31 ପରେ ହୁଏତ ସରକାରଙ୍କ ନୀତିରେ କିଛି ପରିବର୍ତ୍ତନ ହୋଇପାରେ ଏବଂ ଲୋକେ ନିର୍ବିଘ୍ନରେ ତାଙ୍କର ଯେଉଁ ଜମା ପୁଞ୍ଜି, ତାଙ୍କର ଶ୍ରମର ଯେଉଁ ଅର୍ଥ, ତାକୁ ସେମାନେ ନିଜ ଇଚ୍ଛା ଅନୁସାରେ ଯେତେ ଇଚ୍ଛା କାଢ଼ିପାରିବେ, ଯେତେ ଇଚ୍ଛା ଯେଭଳି ଭାବରେ ସେମାନେ ତାର ଉପଯୋଗ କରିପାରିବେ।
ଏଇଟା ଯେଉଁ ଏଟିଏମ୍ ଖାଲି ହେଇଗଲେ ଲୋକଙ୍କର ସମସ୍ୟା ଦୂର ହେଇଯିବନି। ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ସହିତ ରୋଗୀର କିଛି ମତଲବ ନାହିଁ, ଗରିବର କିଛି ମତଲବ ନାହିଁ, ଚାଷୀର କିଛି ମତଲବ ନାହିଁ, କୋଟିପତିର ମତଲବ ଅଛି ଟ୍ରାଞ୍ଜାକ୍ସନ୍ ସହିତ। ସେଥିପାଇଁ ଆଜି ମଧ୍ୟ ନିରୀହ ନିଷ୍ପେଷିତ ଲୋକ ସଫର ହେଉଛନ୍ତି।
ଗରିବ ଲୋକେ କିଛି ପରିମାଣରେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନେ ବି ମଧ୍ୟ ଧୀରେ ଧୀରେ ବ୍ୟାଙ୍କ ବ୍ୟବସ୍ଥା ସହିତ ଜଡ଼ିତ ହେବେ ଏବଂ ଏହାର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ଏ ଯୋଜନାର ସୁଫଳ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଇବେ।
ବର୍ତ୍ତମାନ ଯେଉଁ ଗରିବ ପାଖରେ ଯେଉଁ 1000 ଟଙ୍କା 500 ଟଙ୍କା ଅଛି, ଏଇଟା ବହୁତ ବଡ଼ ସମସ୍ୟା। ଏଇ ସମସ୍ୟାଟା କେମିତି ଦୂର ହେଇପାରିବ, ସେ ଗରିବ ଲୋକଙ୍କୁ ଆଉ ସମୟ ଦେବା କଥା।
ନିଶ୍ଚୟ ଆଗାମୀ ଦିନରେ ଏହାର ସୁଫଳ ମିଳିବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକଟ କରିଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ Trivikram Pradhan, ETV news.
Special ରିପୋର୍ଟରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବିରତି ପରେ ସ୍ୱାଗତ। ଟଙ୍କାକୁ ନେଇ ହନ୍ତସନ୍ତ ସାଧାରଣ ଲୋକେ। ମାସେ ହେଲାଣି ଲୋକଙ୍କ ଜୀବନ ଚର୍ଚ୍ଚା ବଦଳି ଯାଇଛି। ବିମୁଦ୍ରୀକରଣର ଅନୁଭବ କିପରି ରହିଛି ସେ ସମ୍ପର୍କରେ ଆମେ କଥା ହୋଇଥିଲୁ କିଛି ଲୋକଙ୍କ ସହ, ଆସନ୍ତୁ ଶୁଣିବା।
ଆଜି ବିମୁଦ୍ରୀକରଣକୁ ପୁରିଛି ମାସେ, ତେବେ କିଭଳି ଥିଲା ଏଇ ମାସ ସାଧାରଣ ଲୋକଙ୍କ ପାଇଁ? ବିମୁଦ୍ରୀକରଣର କ'ଣ ପ୍ରଭାବ ପଡ଼ିଛି, ଚାଲନ୍ତୁ ସାଧାରଣ ଲୋକଙ୍କୁ ପଚାରିବା।
ଯାହା କିଛି ହେଇଛି ଭଲ ହେଇଛି ଏବଂ ଟିକିଏ ସାଧାରଣ ଲୋକମାନେ ଟିକେ ହଇରାଣ ହେଉଛନ୍ତି। ଏଇ 2000 ଟଙ୍କିଆ ନୋଟ୍ ପାଉଛନ୍ତି, ତାକୁ ଟିକେ ଖୁଚୁରା କରିବାରେ ଅସୁବିଧା ହେଉଛି, ନହେଲେ ଆଉ ବିଶେଷ ଅସୁବିଧା କିଛି ହେଇନାହିଁ।
ତେବେ ଯେଉଁ ବିମୁଦ୍ରୀକରଣ ହେଇଛି, ଆଗକୁ କ'ଣ ହେଇପାରେ ଅବସ୍ଥା ବୋଲି ଆପଣ ଭାବୁଛନ୍ତି?
ଯେଉଁ ସେଭିଂଟା ବର୍ତ୍ତମାନ ଆମର ମାନେ ହୋର୍ଡ଼ିଂ ଫର୍ମରେ ରହିଥିଲା, ସେଟା ବର୍ତ୍ତମାନ ଆମର ଫ୍ଲୋକୁ ଆସିଗଲା, ମାନେ ଫର୍ମେସନ୍ ହେଇପାରିବ, କ୍ୟାପିଟାଲ ଫର୍ମେସନ୍ ହେଇପାରିବ। କ୍ୟାପିଟାଲ ଫର୍ମେସନ୍ ହେଲେ ଇକୋନୋମିକ୍ ଗ୍ରୋଥଟା ହେବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ଆପଣ କ'ଣ ଭାବୁଛନ୍ତି ଡିମନିଟାଇଜେସନ କରିବା ବା ବିମୁଦ୍ରୀକରଣ କରିବାଟା କେତେ ଦୂର ଠିକ୍ ହେଲା?
ଆମେ ଭାବୁଛେ ଯେ କଳାଧନ ଗୁଡ଼ା ସବୁ ରୋକାଯାଇପାରିଲା, ସେୟା ନୁହଁ। କଳାଧନ ଯେଉଁମାନେ ଥିଲେ ସେ ତାର ବ୍ୟବସ୍ଥା କରିପାରିଛନ୍ତି, ତାକୁ କଳାକୁ ଧଳାରେ ପରିଣତ କରିଛନ୍ତି। କିନ୍ତୁ ଗାଁ ଗହଳି ବା ଆମର ଯେଉଁ ସାଧାରଣ ଯେଉଁମାନଙ୍କର ସ୍ୱଳ୍ପ ବେତନ ବା ସ୍ୱଳ୍ପ ରୋଜଗାର କରୁଛନ୍ତି, ସେମାନେ ବାରମ୍ବାର ବ୍ୟାଙ୍କକୁ ଧାଉଛନ୍ତି। ବ୍ୟାଙ୍କରୁ ଯେଉଁ ଟଙ୍କା ମିଳୁଛି ସେ ବହୁ ମାନେ 2000 ଟଙ୍କା ତାକୁ ଆଣିବା ଭିତରେ ବି ପୁଣି ତାଙ୍କୁ ଅସୁବିଧା ହେଉଛି ତାଙ୍କୁ ଖୁଚୁରା କରିକି ଖର୍ଚ୍ଚ କରିବାରେ।
ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ବିମୁଦ୍ରୀକରଣର ପ୍ରଭାବ ଆପଣଙ୍କ ଉପରେ କିଭଳି ପଡ଼ିଥିଲା?
ବିମୁଦ୍ରୀକରଣ ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଜନତା ଟିକେ ଅସ୍ତବ୍ୟସ୍ତ ବିପର୍ଯ୍ୟସ୍ତ ହେଇଛନ୍ତି କିଛି ଦିନ ପାଇଁ। ବର୍ତ୍ତମାନ ସମସ୍ୟା ବହୁତ ମାତ୍ରାରେ ସମାଧାନ ହେଇଗଲାଣି। ଏହାଦ୍ୱାରା ବହୁତ ଆଗରୁ ହେଇଥିଲେ ବି ଆହୁରି ବି ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବେ। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଳା ଧନ ଫେରାଇବା ପାଇଁ ଏ ଯେଉଁ ପ୍ରୟାସଟା ହୋଇଥିଲା ବିମୁଦ୍ରୀକରଣର, କେତେ ଦୂର ଏହା ସଫଳ ହୋଇପାରିଛି?
ସଫଳ ନିଶ୍ଚିତ ହେବ, ଏଇଟା ଟିକେ ଟାଇମ୍ ଲାଗିବ, ସଫଳ ନିଶ୍ଚିତ ହେବ। କିନ୍ତୁ ଯେଉଁ ହାରରେ ସେ କରିଦେଲେ, ଏଇଟାକୁ ପ୍ରୟୋଗ କଲେ, ଏ ଅସ୍ତ୍ରଟା ଠିକ୍ ଭାବରେ ସେ କରିଛନ୍ତି, ଯେଟାକୁ ସର୍ଜିକାଲ ଷ୍ଟ୍ରାଇକ୍ କୁହାହେଉଛି, ଏଇଟା ଠିକ୍। ଆଉ ଯଦି ସିକ୍ରେଟଲି ଏଇଟା ନ କରାହେଇଥାନ୍ତା, ହୁଏତ ସକ୍ସେସ୍ ବି ହେଇପାରିନଥାନ୍ତା। ବର୍ତ୍ତମାନ ସାଧାରଣ ଲୋକ ଜନତା କିଛିଟା ହଇରାଣ ହେଇଛନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି। ଆଉ ପ୍ରାୟ ଗରିବ ଲୋକମାନେ ଏଇଟା ମାନେ ଭରପୁର ମଜା ନେଉଛନ୍ତି ସେମାନେ।
ବିମୁଦ୍ରୀକରଣକୁ ମାସେ ପୂରିଛି ଏବଂ ଏହା ଭିତରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କଳାଧନକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି।
ରାଜ୍ୟର ଅନ୍ୟ ସହରଗୁଡ଼ିକରେ ବି ସମାନ ସ୍ଥିତି। ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ସବୁଠି ଖୁଚୁରା ନୋଟ୍ ଅଭାବ। ଅଧିକାଂଶ ଏଟିଏମ୍ ଅଚଳ। ଆସନ୍ତୁ ଜାଣିବା କେଉଁଠି କିଭଳି ସ୍ଥିତି।
ଯଦିଓ ବିମୁଦ୍ରୀକରଣ ପରେ ବିଭିନ୍ନ ଏଟିଏମ୍ ପାଖରେ ଗ୍ରାହକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା, ଆଜି କିନ୍ତୁ ଏଟିଏମ୍ ଗୁଡ଼ିକରେ ଫାଙ୍କା ଫାଙ୍କା ପରିସ୍ଥିତି। କାରଣ ଆଜି ମଧ୍ୟ ବିମୁଦ୍ରୀକରଣ ବା ନୋଟବନ୍ଦୀରୁ ଗ୍ରାହକ ବା ସାଧାରଣ ଲୋକେ ମୁକୁଳି ପାରିନାହାନ୍ତି। ଯଦିଓ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ତେବେ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି।
କଳାଧନର ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଗତ 8 ତାରିଖ ଦିନ ବିମୁଦ୍ରାକରଣ କରିଥିଲେ। ଏହା ଫଳରେ 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରାଯାଇଥିଲା। ଏ ବିମୁଦ୍ରାକରଣ ଆଜି ଗୋଟେ ମାସ ପୁରିଛି। ଏଥିପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିମୁଦ୍ରାକରଣ ଯୋଗୁଁ ସଫିସିଏଣ୍ଟ ପରିମାଣର 500 ଟଙ୍କା ଆଉ 2000 ଟଙ୍କା ବାଲେଶ୍ୱର ସହରରେ ପହଞ୍ଚି ପାରିନାହିଁ। ବିମୁଦ୍ରାକରଣ ହେବା ପରେ ବାଲେଶ୍ୱର ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ବିମୁଦ୍ରୀକରଣକୁ ଏକ ମାସ ହୋଇଛି। ତେବେ ବିମୁଦ୍ରୀକରଣ ହେବାର ଏକ ମାସ ବିତି ଯାଇଥିଲେ ମଧ୍ୟ ରାଉରକେଲା ସହରର ସମସ୍ତ ଏଟିଏମ୍ରେ ସ୍ଥିତିରେ ସୁଧାର ଆସିପାରିନାହିଁ। ରାଉରକେଲା ସହରରେ ଥିବା ଅଧିକାଂଶ ଏଟିଏମ୍ରେ ଏବେ ଆବଶ୍ୟକ ଟଙ୍କା ରହୁନଥିବାରୁ ଏଟିଏମ୍କୁ ଅଧିକାଂଶ ସମୟରେ ବନ୍ଦ ରଖିବାକୁ ପଡୁଛି। କିନ୍ତୁ ଏହି ବିମୁଦ୍ରୀକରଣ ପରେ ରାଉରକେଲା ସହରର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସମସ୍ତ ଏଟିଏମ୍ରେ ଯଥେଷ୍ଟ ଖୁଚୁରା ଟଙ୍କା ରଖାଯାଉ।
ପୁରୀ ସହରରେ ପ୍ରାୟ 40ରୁ 50ଟି ଏଟିଏମ୍ ରହିଛି, କିନ୍ତୁ ସେଥିରୁ ପ୍ରାୟ 10ରୁ 15ଟି ଏଟିଏମ୍ରେ କେଉଁଠି ହାର୍ଡ ଡିସ୍କ ଖରାପ ତ ଏଟିଏମ୍ ଚାଲୁନି, ପୁଣି କେଉଁଠି ସଟର ପଡ଼ିଛି, ପୁଣି କେଉଁଠି ଟଙ୍କା ଆଣିବା ପାଇଁ ଗଲେ 2000 ଟଙ୍କାରୁ କମ୍ ଟଙ୍କା ନାହିଁ ଏବଂ ଅନ୍ୟ ଜାଗାରେ ଟଙ୍କା ନଥିବାରୁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମୟ ଶେଷ ହେଉଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।